ବର୍ତ୍ତମାନ ସାରା ଭାରତବର୍ଷକୁ କରୋନାର ଦ୍ୱିତୀୟ ଲହର ଗ୍ରାସ କରିଛି। କରୋନା ସଂକ୍ରମଣକୁ ନିୟନ୍ତ୍ରଣ କରିବା ପାଇଁ ସରକାର ବିଭିନ୍ନ ପ୍ରକାର ସଚେତନ କାର୍ଯ୍ୟକ୍ରମ କରୁଛନ୍ତି। ଗଞ୍ଜାମ ଜିଲ୍ଲାରେ କାୟା ମେଲାଉଛି କରୋନା। ଦିନକୁ ଦିନ କରୋନା ରୋଗୀଙ୍କ ସଂଖ୍ୟା ବଢ଼ୁଛି, କିନ୍ତୁ କମିବାର ନାଁ ନେଉନାହିଁ। ଏଥି ନିମନ୍ତେ ବର୍ତ୍ତମାନ ସଚେତନକୁ ଟିକେ ଗୁରୁତ୍ୱାରୋପ କରାଯାଇଛି। ଗଞ୍ଜାମ ଜିଲ୍ଲାର ବିଭିନ୍ନ ଗାଁ ଗାଁ ବୁଲି ଲୋକଙ୍କୁ ସଚେତନ କରିବା ନେଇ ବିଡିଓମାନଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ସେହି କ୍ରମରେ ରଙ୍ଗେଇଲୁଣ୍ଡା ବିଡିଓ ମଧ୍ୟ ସାତକୁଟୁଣୀ ପଞ୍ଚାୟତକୁ ଯାଇ ଗ୍ରାମବାସୀଙ୍କୁ କରୋନାକୁ ନେଇ ସଚେତନ କରାଇଥିଲେ। ପ୍ରଥମେ ବିଭିନ୍ନ ରାଜ୍ୟରୁ ଫେରିଥିବା ପ୍ରବାସୀମାନଙ୍କୁ ନିଜ କାର୍ଯ୍ୟସ୍ଥଳରେ କିଭଳି କରୋନା କଟକଣା ପାଳନ କରିବେ ସେ ନେଇ ଶପଥ ପାଠ କରାଇଥିଲେ। ଏହାପରେ ଗାଁରେ ଆୟୋଜିତ ହୋଇଥିବା ସଚେତନମୂଳକ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ BDO Prasanna Kumar Patra, panchayat executive officer Kamalkanta Panda, ଗ୍ରାମ ସେବକ ଏନ୍ ଶ୍ରୀନିବାସ ରାଓ, ଯୋଗାଣ ସହାୟକ ଯଶବନ୍ତ ନାୟକ, ଓଏଲ୍ଏମ୍ ଦିଦି ତେଜେଶ୍ୱରୀ ଆଚାରୀ, ଆଶାକର୍ମୀ ସାଲୁ ସାହୁ, ସଂଯୁକ୍ତା ସାହୁ, ଅଙ୍ଗନବାଡ଼ି ଦିଦି ଓ ସମିତି ସଭ୍ୟ ଭୂପେନ୍ଦ୍ର ସାହୁ, ସରପଞ୍ଚ ବିଜୟ କୁମାର ସାହୁ, ସ୍କୁଲ ଶିକ୍ଷୟିତ୍ରୀମାନେ ଏ ସଚେତନରେ ଯୋଗ ଦେଇଥିଲେ।
ପ୍ରସନ୍ନ କୁମାର ପାତ୍ର, ବିଡ଼ିଓ ରଙ୍ଗେଇଲୁଣ୍ଡା। ଆଜି କ'ଣ କାର୍ଯ୍ୟକ୍ରମ? ଏବେ ଯେଉଁ ଦ୍ୱିତୀୟ ଲହରୀ କରୋନାର ଆସିଛି, ସେଥିପାଇଁ ଆମେ ସଚେତନତା କାର୍ଯ୍ୟକ୍ରମ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶରେ ବହୁତ ଜୋରଦାର କରିଦେଇଛୁ। ପ୍ରତ୍ୟେକ ଗାଁରେ, ଆମର ଯେତେ ବି ଗାଁ ଅଛି, ସବୁ ଗାଁରେ ସଚେତନତା କାର୍ଯ୍ୟ ରାଲି ହେଉଛି ଏବଂ କିଛି କୋଭିଡ଼ ମନିଟର ଯେଉଁମାନେ ଅଛନ୍ତି ସେମାନଙ୍କୁ ବସେଇ ୱାର୍ଡ଼ ୱାଇଜ୍ ଗୋଟେ ପ୍ଲାନ୍ କରୁଛୁ, ଯେମିତି ତାଙ୍କର ସେମାନେ ହାତ ବାରମ୍ବାର ଧୋଇବେ କି କରୋନାର ତିନିଟା ନିୟମ ଅଛି, ବାରମ୍ବାର ହାତ ଧୋଇବା ସାବୁନରେ, ସାମାଜିକ ଦୂରତା ମେଣ୍ଟେନ୍ କରିବା, ମାସ୍କ ପରିଧାନ କରିବା, ଏ ବିଷୟରେ ଆମେ ଲୋକମାନଙ୍କୁ ସଚେତନ କରୁଛୁ। ତାପରେ ଟେଷ୍ଟିଂ ପାଇଁ ବି ଲୋକମାନଙ୍କୁ ଆମେ ଖବର କହୁଛୁ କି ଜଲ୍ଦି ଟେଷ୍ଟିଂ କରନ୍ତୁ, ଯଦି ଟେଷ୍ଟିଂ
ଆଶାକର୍ମୀ। ଆମେ ଗାଁର ଆଗରୁ କରୋନା ନିୟମ ମାନି ଚଳି ଆସିଛୁ ଓ ଲୋକମାନଙ୍କୁ ମଧ୍ୟ ବହୁତ ସଚେତନତା କରେଇଛୁ। ଏବେ ଯେଉଁ ଦ୍ୱିତୀୟ ଲହରୀରେ ଆମେ ଚାହୁଁଛୁ ଆହୁରି ସଚେତନତା ସେମାନଙ୍କୁ କରେଇବୁ, ଆଉ କରିଲା ପରେ ବି ସେମାନେ ସତର୍କ ହୋଇସାରିଲେଣି, କରୋନା ନିୟମ ମାନି ଚଳୁଛନ୍ତି। ଆଉ ଯେଉଁ ଆମେ ଯେଉଁ ମେଡ଼ିକାଲ ଯିବା ସମୟରେ ମଧ୍ୟ ଆମର ଇଏରୁ ଆମେ କରୋନା ସତର୍କତା ଅବଲମ୍ବନ କରି ପେସେଣ୍ଟମାନଙ୍କୁ ନେଇକରି ମେଡ଼ିକାଲକୁ ଯାଉଛୁ। ଆମ ପାଖରେ ଅଛନ୍ତି ଆମର ଏନ୍ଏମ୍ ଦିଦି, ସେ ବି ବହୁତ ଆମ ଗାଁରେ ସପୋର୍ଟିଂ କରୁଛନ୍ତି। ଆମ ଗାଁର ଯେଉଁ ଟୀକାକରଣ ଦିବସ ହେଉଛି, ସେଇଟା ଆମେ ଟୀକା ଦେବା ସମୟରେ ମଧ୍ୟ ଛୁଆମାନଙ୍କୁ କେତିକି ସୋସିଆଲ ଡିଷ୍ଟାନ୍ସ ରଖୁଛୁ, ହାତ ଧୋଇବା ଆଉ ସାନିଟାଇଜର ହେବା, ପିଲାମାନେ ଆସିବେ ଯେଉଁ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ମାସ୍କ ପିନ୍ଧି ଆସିବା, ଏସବୁ ପାଳନ କରି ଆମ ଗାଁର ଆମେ ହେଲ୍ଥ ଟୀକାକରଣ।
ଆମ ସହ ଅଛନ୍ତି ଏଏନ୍ଏମ୍ ଦିଦି ମଧ୍ୟ ଅଛନ୍ତି, ତାଙ୍କର ଆମ ପ୍ରତିକ୍ରିୟା ଜାଣିନେବା। କ'ଣ କହୁଛନ୍ତି ଆପଣଙ୍କ ନାଁଟା?
ମୋ ନାଁ କୁମାର ମିଶ୍ର, ଝାଡ଼ା ସାତକୁଟୁଣି ପଞ୍ଚାୟତ। ଆମେ କରୋନା ଉପରେ ଲୋକମାନଙ୍କୁ ବହୁତ ସଚେତନତା କରୁଛୁ। ଦରକାର ପଡ଼ିଲେ ବାହାରକୁ ଯିବନି, ଆଉ ବାହାରକୁ ଗଲେ ମାସ୍କ ବ୍ୟବହାର କରିବ, ଡିଷ୍ଟାନ୍ସ ମେଣ୍ଟେନ୍ କରିବ। ଆଉ ଆମ ପାଖକୁ ମଧ୍ୟ ଟୀକାକରଣ ପାଇଁ ଆସୁଛନ୍ତି, ସେମାନେ ମଧ୍ୟ ଇଏ ଡିଷ୍ଟାନ୍ସ ମେଣ୍ଟେନ୍ କରି ବସଉଛୁ, ଆଉ ଇଏ ମାସ୍କ ପିନ୍ଧିକିରି ସମସ୍ତଙ୍କୁ ଇଞ୍ଜେକ୍ସନ୍ ପତ୍ର ଦେଉଛୁ। ଆଉ ଜ୍ୱର, ଖାସ, ଥଣ୍ଡା ହେଲେ ସାଙ୍ଗେ ସାଙ୍ଗେ ଜଣେଇବ ବୋଲି ମଧ୍ୟ ସେମାନଙ୍କୁ।
ଆମ ସହ ଅଛନ୍ତି କିଛି ସ୍କୁଲର ଦିଦିମାନେ ମଧ୍ୟ ଅଛନ୍ତି, ତାଙ୍କଠୁ ଆମେ ପ୍ରତିକ୍ରିୟା ନେବା, ସେମାନେ କେତେ କରୋନା ସଚେତନତା କରିଛନ୍ତି ଗ୍ରାମବାସୀମାନଙ୍କୁ ଓ ଛାତ୍ରଛାତ୍ରୀମାନଙ୍କୁ। ଦିଦି, ଆପଣଙ୍କ ନାଁଟା?
ମୋ ନାଁ ପୁଷ୍ପାଞ୍ଜଳି ପାଣିଗ୍ରାହୀ। ମୁଁ ଏଠି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ। ଆମେ ପିଲାମାନଙ୍କୁ ତ ବର୍ତ୍ତମାନ ବିଦ୍ୟାଳୟ ବନ୍ଦ।
ରଙ୍ଗେଇଲୁଣ୍ଡାରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।